ସେ ଖରା ହଉ କି ବର୍ଷା ହଉ କି ଶୀତ, ଆଇସ୍କ୍ରିମ୍ ମୋର ଏତେ ପସନ୍ଦ ଯେ ଯେବେ ବି କୁଆଡେ ବାହାରକୁ ଯାଏ, ଗୋଟେ ଯୋଡ଼େ ଆଇସ୍କ୍ରିମ୍ ତ ମୁଁ ନିହାତି ଖାଇକି ଆସେ। ଆଜି ତ ଭାବିଥିଲି ନଡ଼ିଆ ଆଇସ୍କ୍ରିମ୍ ବନେଇବି, ବଟ୍ ଆମ ଫ୍ରିଜରେ ଥିଲା ଦିଟା ଡେରି ମିଲ୍କ ଚକୋଲେଟ୍। ତ ଭାବିଲି ଆପଣମାନଙ୍କୁ ବି ଏଇ ଇଜି ଆଉ ଟେଷ୍ଟି ଚକୋଲେଟ୍ ଆଇସ୍କ୍ରିମ୍ଟା ଶିଖେଇଦେବି। ୟା ପାଇଁ ବେଶୀ କିଛି ନାହିଁ, ବାସ୍ ଚକୋଲେଟ୍କୁ ଗରମ ପାଣିରେ 5-7 ମିନିଟ୍ ଯାଏଁ ପକେଇକି ଚକୋଲେଟ୍କୁ ପୁରା ମେଲ୍ଟ କରିଦେବା। ଦେନ୍ ସେ ମେଲ୍ଟ ହେଇଯାଇଥିବା ଚକୋଲେଟ୍କୁ ପ୍ୟାକେଟର ଗୋଟେ ପଟ ସାଇଡ୍କୁ କରି ଆର ପଟ ସାଇଡ୍କୁ କାଟିଦେବା ଏବଂ ତାକୁ ଗୋଟେ ଛୋଟ କପ୍ କିମ୍ବା ଗ୍ଲାସ୍ ଭିତରେ ରଖି ଅଳ୍ପ ଟିକେ କ୍ଷୀର ଦେଇ, ତା ସହିତ ଯାହା ଡ୍ରାଏ ଫ୍ରୁଟ୍ସ ବି ଆପଣଙ୍କ ପାଖରେ ଅଛି ତାକୁ କାଟିକି ସେଥିରେ ଦେଇକି ସେ ସବୁକୁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଭଲ ଭାବରେ ପୁରା ମିକ୍ସ କରିଦେବା। ଆଣ୍ଡ ଦିଟା ଯାକ ପ୍ୟାକେଟକୁ ଫ୍ରିଜରରେ ମିନିମମ୍ 7ରୁ 8 ଘଣ୍ଟା ଯାଏଁ ରଖିଦେବା। ତ ବାସ୍, ଏବେ କେତେ ସହଜରେ ରେଡି ହେଇଗଲା ଆମର ମାତ୍ର ତିନିଟା ଜିନିଷକୁ ନେଇକି ଚକୋଲେଟ୍ ଆଇସ୍କ୍ରିମ୍। ବଟ୍ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋ ଭଳିଆ ଛାନିଆ ହେଇକି 2 ଘଣ୍ଟାରେ ଏଟାକୁ କାଢିଦେବେନି, ନହେଲେ ଆଇସ୍କ୍ରିମଟା ମୋର ଯେମିତି ଭାଙ୍ଗି ଯାଇଛି, ଠିକ ଆପଣଙ୍କର ବି ସେମିତି ଅଧାରୁ ଭାଙ୍ଗିଯିବ। ଆଉ ହଁ, ଆପଣମାନେ ଏଟାକୁ କେବେ ଆଗରୁ ଟ୍ରାଏ କରିଥିଲେ କି ନାହିଁ ଘରେ, ସେଇଟା ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ।